ଧାରା, ଏଗୁଡ଼ା ସବୁ କୁଆଡ଼େ ଗଲେ କୁଆଡ଼େ? କାହାର ଦେଖା ଦର୍ଶନ ନାହିଁ। ଏଇ ଆରୁ,
ମା,
କୁଆଡ଼େ ଯାଇଥିଲୁ?
ମୁଁ ଛାତକୁ ଯାଇଥିଲି, ପାମ୍ପଡ଼ ସବୁ ଶୁଖି ଯାଇଥିଲା ତ ତାକୁ ଡବାରେ ଭର୍ତ୍ତି କରିକି ଆଣୁଥିଲି।
ହେ ଭଗବାନ, ତୁ ଏସବୁ କରୁଥିଲୁ? ଆରେ କାଲି ତୋର ହଳଦୀ ଗାଧୁଆ, ତାପରେ ବାହାଘର, ତୁ ଉପରେ ବସିକି ଖରା ତରାରେ କାମ କରୁଛୁ, ତୁ କଳା ପଡ଼ିଯିବୁନି? ତୋର ସେ କାମ ଚୋରଣୀ ଭଉଣୀମାନେ କୁଆଡ଼େ ଗଲେ କି? ତୋ ବାହାଘର ପରେ ଏସବୁ କାମ ସେମାନେ କରିବେ ନା? ଏଇ, କୁଆଡ଼େ ଯାଉଛୁ? ଏଠିକି ଆ।
ହଁ ମା।
ତୋ ଅପା କାଲି ସକାଳେ ବାହା ହେଇକି ଶାଶୁ ଘରକୁ ଚାଲିଯିବ, ସିଏ କାମ କରୁଛି ତୁ ଦେଖୁଛୁ? ଲାଜ ସରମ ଛାଡ଼ିଲଣି ତମମାନେ, ଛି। ଯା ଆମ ପାଇଁ ପାଣି ନେଇକି ଆ। ଏଇ ଚା ଟିକେ କରିକି ଆଣିବୁ। ଆରେ ଭୂତ ଦେଖିଲୁ ନା କ'ଣ? ଏମିତି କ'ଣ ଠିଆ ହେଇଛୁ? ଯା। ଏ ଶୁଣୁ, ଧାରା କୁଆଡ଼େ ଗଲା?
ମା, ମୁଁ ଧାରା ଅପାକୁ ଡାକି ଦଉଛି, ବଡ଼ ଅପା ପାଣି ଆଉ ଚା ଦେଇଦବ। ମୁଁ ଆସୁଛି।
ହେ ଭଗବାନ, ଯାହା କୁହନ୍ତି ପୁରା କାମ ଚୋରଣୀ।
ଧାରା ଅପା,
ମୁଁ ଆସୁଛି।
ନାଇଁ ନାଇଁ, ଆପଣ ବାହାରକୁ ଯାଇପାରିବେନି।
ହ୍ୱାଟ୍? କ'ଣ ପାଇଁ ଯାଇପାରିବିନି?
ସାର୍, ଆପଣଙ୍କର ଯିବା ରାସ୍ତା ସବୁ ବନ୍ଦ ହେଇଯାଇଛି, ବାବା ମା ଘରକୁ ଆସି ସାରିଲେଣି।
କ'ଣ ମତେ ଏଠି ଆସି ସାରିଲେଣି? ଏ ଭଗବାନ, ଏବେ କ'ଣ ହବ?
ଚା ପିଇବୁ ନା? ଆଲା ମା କହିବୁ ନାଇଁ, ମାକୁ ମିଛ କହିବୁ, ମାକୁ ମିଛ କହିବୁ।
ଓହୋ, ଏବେ କ'ଣ ହବ? ଆରେ ୟାଙ୍କୁ ମୁଁ ମୋ ଗାଡ଼ି ପଛଆଡ଼େ ବସିଥିଲି ବୋଲି ସେଦିନ ମା ମୋର କି ଅବସ୍ଥା କରିଥିଲା ସେ କଥା କେବଳ ମୁଁ ହିଁ ଜାଣେ। ଭଗବାନ, ଏବେ ମୁଁ କ'ଣ କରିବି? ଏବେ ଆମ ଦି ଜଣଙ୍କୁ ଏକାଠି ପୁଣି ଗୋଟେ ରୁମରେ ଦେଖିଦେଲେ କ'ଣ ହବ? ଏ ପ୍ରଭୁ, ସେଇଦିନ ଶିବ ତାଣ୍ଡବ ହେଇଥିଲା, ଆଉ ଆଜି ବୋଧେ ମତେ ମୋ ମାର ମହିଷାମର୍ଦ୍ଦିନୀ ରୂପ ଦେଖିବା ପାଇଁ ପଡ଼ିବ। ଆପଣ ଯାଆନ୍ତୁ। ନାଇଁ ନାଇଁ ନାଇଁ, ଆପଣ ଯାଆନ୍ତୁନି, ଆପଣ ଲୁଚି ଯାଆନ୍ତୁ। ହଁ, ଲୁଚି ଯାଆନ୍ତୁ।
ହ୍ୱାଟ୍? ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ଆଉ ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
କିନ୍ତୁ ଅପା, ଏଇଟା ତ ବାବା ମାଙ୍କ ରୁମ୍, ଆଉ ସେମାନେ ତ ଫ୍ରେଶ୍ ହେବା ପାଇଁ ଆସିବେ, ତାପରେ ଆମେ କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କରିବା? ତାରା, ଏସବୁ ତୋର ଭୁଲ। ଆରେ ପ୍ୟାଣ୍ଟ ତ ତାଙ୍କର ଫାଟିଥିଲା, ସେ ଯାଇଥାନ୍ତେ ସେମିତି ଫଟା ପ୍ୟାଣ୍ଟରେ। ମୋ ପାଇଁ ଏମିତି କଲୁ ଧାରା, ତୁ ସମସ୍ତଙ୍କୁ ସାହାଯ୍ୟ କରିବାର ଫଳଟା ପା। ମା ଏବେ ଝାଡ଼ୁ, ବେଲଣା, କାଠି ଆଉ ସବୁଥିରେ ବାସନ କୁସନ ଯାହା ପାଇବ, ତା ହାତକୁ ଯାହା ଆସିବ ସେଇଠି ତତେ ପିଟିବ। ଭାବ ଧାରା, କିଛି ଗୋଟେ ଭାବ, କିଛି ଗୋଟେ କର ଧାରା, କରେ କିଛି ଗୋଟେ।
What rubbish!
ଓହୋ ମିଷ୍ଟର ଖୋରଣା, ମୁଁ ଆପଣଙ୍କ ପାଇଁ ପୁଣି ଥରେ ମାଡ଼ ଖାଇପାରିବିନି। କିଛି ଗୋଟେ କରିବାକୁ ପଡ଼ିବ। ଏବେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ଆପଣ, ହଁ, ଆପଣ ଆସନ୍ତୁ ମୋ ସହିତ। ଆପଣ ଏପଟେ, ନା ନା, ଏପଟେ ଯାଇ ହେବନି, ଯଦି ମା ପଳେଇ ଆସିଲା। ହଁ, ଆପଣ ଆସନ୍ତୁ ୱାସରୁମ୍ ଭିତରେ। ୱାସରୁମ୍ ଭିତରକୁ ବି ଯାଇ ହେବନି। ଖଟ ଖଟ ଲୁଚି ଯାଆନ୍ତୁ।
ଆରେ
ନା ନା ନା, ସେ ଆଲମାରି, ଆଲମାରି। ନା, କିଛି ତ ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ଝରକା, ଆପଣ ଏଇ ଝରକା ବାହାରକୁ ଡେଇଁ ପଡ଼ନ୍ତୁ। ହଁ।
What rubbish! Ambar Singh Deo ଝରକା ଦେଇକି ଯିବ, ସେ ପୁଣି ଚୋରଙ୍କ ପରି?
ଆରେ ସାର୍, ଆପଣ ତ ମେନ୍ ଡୋର୍ ଦେଇକି ଯାଇପାରିବେନି। ଆଉ ଗୋଟେ ଅପସନ୍ ଅଛି, ୱାସରୁମ୍ ଦେଇକି ଯିବେ। ସେଟା ପାରିବେ ନା? ସେଟାକୁ ବି ପାରିବେନି। ତ କ'ଣ ଆଉ ଅପସନ୍ ରହିଲା? ଆପଣଙ୍କୁ ଏ ଝରକା ନେଇକି ହିଁ ଯିବା ପାଇଁ ପଡ଼ିବ। ଆଉ ଠିଆ ହୁଅନ୍ତୁନି ସାର୍, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଆରେ ଏଠି ଠିଆ ହେଇକି ମୋତେ ଅନେଇଛନ୍ତି କ'ଣଟା ପାଇଁ? ଆସନ୍ତୁ ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଡେରି କରନ୍ତୁନି। ସାର୍ ନିଅନ୍ତୁ।
ଆପଣ ୟାଠୁ ତଳେ ଦେଇ ଦିଅନ୍ତୁ।
Are you mad? ଆରେ ଏଠି ଡେଇଁବି କେମିତି? ମୋ ଗୋଡ଼ ଯଦି ଭାଙ୍ଗିଯିବ?
No, no, you are a macho man. ଦେଇ ଦିଅନ୍ତୁ ସାର୍, ଦେଇ ଦିଅନ୍ତୁ, କିଛି ହବନି, ବିଶ୍ୱାସ ରଖନ୍ତୁ ମୋ ଉପରେ, ଆପଣଙ୍କର କିଛି ହବନି, ଦିଅନ୍ତୁ।
No we.
ମୁଁ କହୁଛି ନା, ଦିଅନ୍ତୁ ପ୍ଲିଜ୍ ସାର୍, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍, ମୋ କଥା ମାନି ନିଅନ୍ତୁ ପ୍ଲିଜ୍, ଦିଅନ୍ତୁ for heaven sake.
O ଗଡ୍, କି ପ୍ରୋବ୍ଲେମରେ ପଡ଼ିଗଲା ଏ ମଣିଷ।
ସାର୍, ଆଉ ବେଶୀ କଥା ଜମା ଭାବନ୍ତୁନି ପ୍ଲିଜ୍ ସାର୍, ଚାଲନ୍ତୁ, ଦିଅନ୍ତୁ, ଦିଅନ୍ତୁ, ଆରେ ଦିଅନ୍ତୁ ସାର୍, ଭଗବାନଙ୍କ ନାଁ ନିଅନ୍ତୁ, ଡେଇଁ ଯାଆନ୍ତୁ।
ଏଇ, ଏମିତି ଗୋଟେ କ'ଣ ସାଉଣ୍ଡ ହେଲା?
ସାଉଣ୍ଡ? ହଁ ମା, କ'ଣ ଗୋଟେ ସାଉଣ୍ଡ ହେଲା। ସେ କଥା କ'ଣ କି ଗୋଟେ ବିଲେଇଟେ ଉପରୁ ଡେଇଁକି ସୁସାଇଡ୍ କରୁଥିଲା, ତାରି ସାଉଣ୍ଡ।
କ'ଣ ବିଲେଇ ପୁଣି ସୁଇସାଇଡ୍ କଲା? ତୁ କେତେବେଳେ ଯେ କ'ଣ କହୁ, ବିରକ୍ତ ଲାଗେ ଶୁଣିଲେ।
ଧାରା, you stupid, ତମେ ଯାହା କଲ କିଛି ଭଲ କଲନି। I will see you.
ଏ ଧାରା, ତୁ ମତେ ସତ କହିଲୁ, ସେ ଝରକା ପାଖରେ କ'ଣ କରୁଛୁ ତୁ?
ହଁ।
କ'ଣ ସବୁ ଚାଲିଛି?
ପବନ।
ପବନ?
ହଁ ମା, ପବନ ଖାଉଥିଲି। ଓହୋ, ବହୁତ ଖାଇଦେଲି, ଏ ପେଟଟା ପୁରା ଫୁଲ ହେଇଗଲା।
ହଁ, ସେ ପବନ ଖାଉଥିବୁ, ଆଉ ଖାଇବାକୁ ମାଗିବୁନି।
ମାମା, ତମେ ହଠାତ୍ ମୋ ରୁମ୍ରେ କ'ଣ ହେଇଛି?
ନେ, ମାର ମତେ, ମାର, ମାର ମତେ, ମାର, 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 ମାର ମତେ, ମାରି ମାରି ମାରିଦେ, ମାରିଦେ ମତେ।
ମାମା, ମାମା ପ୍ଲିଜ, ମାମା,
ଏତେ ଅପମାନ ସହିବାଠୁ ମରିଯିବାଟା ଭଲ, ମରିଯିବାଟା ଭଲ।
ମାମା ପ୍ଲିଜ, କ'ଣ କରୁଛ ତମେ ଇଏ? ତମେ ଏମିତି କ'ଣ ବିହେଭ୍ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, କାହିଁକି ନା ଯୋଉ ସ୍ତ୍ରୀ ଲୋକର ଷ୍ଟାଣ୍ଡାର୍ଡ ନାହିଁ ମୋ ଆଗରେ ଠିଆ ହେଇକି କଥା ହେବା ପାଇଁ, ସେ ଆଜି ମୋ ଆଗରେ ଠିଆ ହେଇ ମତେ ବହୁତ ସାରା କଥା ଶୁଣେଇଗଲା, ଆଉ ମୁଁ ଚୁପଚାପ ହେଇ ଶୁଣିବା ପାଇଁ ବାଧ୍ୟ ହେଲି। କାହିଁକି ଜାଣିଛୁ? କାହିଁକି ନା ଦୋଷ ହଉଛି ମୋ ପୁଅର। କହ ମତେ, ତୁ ଆନିକୁ ବାହା ହେବା ପାଇଁ କାହିଁକି ମନା କଲୁ? ଆନ୍ସର ମି, ଜବାବ ଦେ ମତେ, ଜବାବ ଦେ ମତେ। କହ, ତୋ ପାଇଁ ଝିଅ ବାଛିବାର ଅଧିକାର କଣ ମୋର ନାହିଁ? ହଁ, ମୁଁ ତୋର ମା। ଗୋଟେ ମା ସବୁବେଳେ ତାର ପିଲାର ଭଲ ଚିନ୍ତା କରେ। ମତେ କହ, କହ ମତେ, ତୁ କଣ ପାଇଁ ମନା କଲୁ? କହ ମତେ।
ମାମା ପ୍ଲିଜ, ମୁଁ ଆନିକୁ ବାହା ହେଇପାରିବିନି, କାହିଁକି ନା ମୁଁ ଆଉ କାହାକୁ ଭଲ ପାଏ।
ହ୍ୱାଟ? ତୁ ଆଉ କାହାକୁ ଭଲ ପାଉଛୁ? ସେ କଥା ତୁ ମତେ ଆଗରୁ କାହିଁକି ଜଣେଇ ନଥିଲୁ? ହଁ, କିଏ ସେ? କିଏ ସେ ନୀଲ? ସେ ଆମ ଷ୍ଟାଣ୍ଡାର୍ଡ ନା? ହଁ, କାହା ଝିଅ? କିଏ ସେ ନୀଲ, କହ ମତେ।
ମାମା, ମତେ କିଛି କହିବାକୁ ବାଧ୍ୟ କରନି କି ମୁଁ ଏବେ କିଛି କହିପାରିବିନି। ବାଇ ଦ ୱେ, କେବଳ ମୁଁ ଗୋଟେ କଥା କହିପାରିବି, ସେ ବହୁତ ଭଲ ଝିଅ ଆଣ୍ଡ ମୁଁ ତାଙ୍କୁ ବହୁତ ଭଲ ପାଏ। ସୋ ମୁଁ ଆନିକୁ ବାହା ହେଇପାରିବିନି।
କିଏ ସେ ଝିଅ ଯାହା ବିଷୟରେ ନୀଲ ତା ମାନେ ତା ମାମାକୁ ବି କହିବା ପାଇଁ ଚାହୁଁନି?
ନିଅ ବାବା। କଥା କ'ଣ ବାବା, ମା ଆଜି ବହୁତ ଖୁସି ଜଣା ପଡୁଥିଲେ।
ଆରେ ତୋ ମା ନା ଦିଟା କାରଣ ପାଇଁ ଆଜି ଖୁସି।
କ'ଣ?
ଆରେ ନାଇଁ ରେ, ଗୋଟେ ହେଲା ତୋ ବାହାଘର ପାଇଁ ଯେଉଁ ମଣ୍ଡପ ବୁକ୍ ହେଇଥିଲା ସେଟା କିନ୍ତୁ ବଢ଼ିଆ କରି ସାଜସଜା ହବ, ସେଇ ସବୁ କଥା ହେଇକି ଆସିଲୁ। ଆଉ ଦ୍ୱିତୀୟଟା କ'ଣ ଜାଣିଛୁ? ଦ୍ୱିତୀୟଟା ହେଲା ସେ ବାହାଘର ମଣ୍ଡପରେ ଆଜି ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଦେଖା ହେଇଗଲେ।
ବାବା, ସେ କ'ଣ କିଛି କହିଲେ କି?
ଆରେ ନାଇଁ, ସେ କିଛି କହିନାହାନ୍ତି, କିନ୍ତୁ ତୋ ରେଣୁ ମାଉସୀ ଫୋନ୍ କରିଥିଲେ। ସେ କ'ଣ କହିଲେ ଜାଣିଛୁ? ନୀଲ କୁଆଡ଼େ ଆମ ଆନିକୁ ବାହା ପାଇଁ ମନା କରିଦେଇଛି। ଆଉ ସେଇ କଥାକୁ ନେଇକି ତୋ ମା ତାଙ୍କୁ ବହୁତ ଶୁଣେଇଲେ। ଆଉ ତୋର ଯେଉଁ ବାହାଘର ମଣ୍ଡପରେ ବାହାଘର ହବ, ସେ ସେଇ ମଣ୍ଡପଟାକୁ ବୁକ୍ କରିବା ପାଇଁ ଆସିଥିଲେ। ଖାଲି ପିଲା ଜନ୍ମ କରିଦେଲେ ତ କଥା ସରିଯାଏନି ନା, ତାଙ୍କୁ ଭଲ ଶିକ୍ଷା ଭଲ ସଂସ୍କାର ଦେଇ ତିଆରି କରିବାକୁ ପଡ଼େ। ଆଉ ଆମେ ଯେଉଁ ସଂସ୍କାର ଦେଇ ତମମାନଙ୍କୁ ବଡ଼ କରୁଛୁ ନା, ଇନ୍ଦ୍ରାଣୀ ମ୍ୟାଡ଼ାମ୍ ତାଙ୍କ ପିଲାମାନଙ୍କୁ ସେଇଟା ଦେଇପାରିନାହାନ୍ତି। ଛାଡ଼ ସେସବୁ କଥା। ମୁଁ ଟିକେ ମାନେ ପିନ୍ଧାପିନ୍ଧି କରିକି ଆସେ, ମୋ ସିଫ୍ଟ ଟାଇମ୍ ବି ହେଇଗଲାଣି।
ଆନି ପ୍ଲିଜ୍ ମୋ କଥା ଶୁଣେ, ତୁ ରାଗରେ ସେମିତି କିଛି ବି କରନା ଯୋଉଥିରେ କି ଘରେ ବହୁତ ବଡ଼ ଅଶାନ୍ତି ସୃଷ୍ଟି ହବ। Please Annie, please.
ଏଇ, ତୋର ଡ୍ରାମା ବନ୍ଦ କର। ତତେ କ'ଣ ଲାଗୁଛି ମୁଁ ଏଇଠିକି ଚୁପ୍ ରହିବା ପାଇଁ ଆସିଛି? ହଁ, ମୋ ସହ ତୁ ଯାହା କରିଛୁ ତା ବଦଳରେ ମୁଁ ତୋ ସହ କ'ଣ କ'ଣ କରୁଛି ତୁ ଖାଲି ଦେଖ।
ନାଇଁ ଆନି ପ୍ଲିଜ୍, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୋ ସାମ୍ନାରେ ହାତ ଯୋଡ଼ୁଛି। ଏବେ ବାବା ମା ଘରେ ସମସ୍ତେ ଅଛନ୍ତି, ତୁ ପ୍ଲିଜ୍ ସେମିତି କିଛି କହନା Annie, please.
Aunty, aunty, uncle, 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 aunty, aunty, uncle.
Annie, Annie please ଶୁଣ, Annie please, please Annie, Annie please ମୋ କଥା ଶୁଣ ଆନି।
ଆନି, କ'ଣ ହେଇଛି? ଏଡ଼େ ବଡ଼ ପାଟି କାଇଁ କରୁଛୁ?
ତତେ ଦେଖିଲେ ଲାଗୁଛି ତୁ କାହା ଉପରେ ରାଗିଛୁ। କ'ଣ ହେଇଛି ମା?
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା କି କ'ଣ ହେଇଛି? ହଁ, ତମେ ବି ଆଣ୍ଟି ଜାଣିବା ପାଇଁ ଚାହୁଁଛ ନା କି କ'ଣ ହେଇଛି? ଜାଣନ୍ତୁ କ'ଣ ହେଇଛି। ତମର ଏଇ ଗେହ୍ଲି ଝିଅକୁ ପଚାର, ସବୁ କ୍ୱେଶ୍ଚନର ଆନ୍ସର ଇଏ ଦବ। ପଚାର ସେମାନଙ୍କୁ, ସେମାନେ ତମକୁ ଲୁଚେଇ ଲୁଚେଇ କି କାରନାମା କରୁଛନ୍ତି ପଚାର।
ଆନି, ମୋ ଝିଅମାନଙ୍କ ବିଷୟରେ ଗୋଟେ ଶବ୍ଦ ବି କହିବୁନି।
ବହୁତ ଗର୍ବ ନା ତମର ତମ ଝିଅମାନଙ୍କ ପାଇଁ? ତମକୁ ଲାଗୁଛି ଦୁନିଆର ସବୁ ଝିଅ ଖରାପ ଆଉ ତମ ଝିଅମାନେ ବହୁତ ଭଲ। ଧୋକା ଦଉଛନ୍ତି ଏମାନେ ଆପଣଙ୍କୁ ଆଣ୍ଟି, ଧୋକା।
ଆନି,
ପଚାର, ପଚାର ଏ ସାଧନା ଦିକୁ, କାହାକୁ କିଛି ନ କହି ଲୁଚି ଲୁଚି ଇଏ ମୋ ଉର୍ବି ନୀଲଙ୍କ ସହ କଣ କରେ? ତାର ନୀଲଙ୍କ ସହ ସମ୍ପର୍କ କଣ? ଯଦି ସିଏ ଏତେ ଭଲ ତାହେଲେ କଣ ପାଇଁ ଲୁଚି ଲୁଚି ତାଙ୍କୁ ମନ୍ଦିରରେ ବାହା ହେବା ପାଇଁ ଚେଷ୍ଟା କରିଥିଲେ?
Don't worry, Ambar is on his way. ଆଉ କିଛି ସମୟ ଭିତରେ ପହଞ୍ଚିଯିବ।
ସୋ ପ୍ଲିଜ୍ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ତାପରେ ଆମେ ମିଟିଂ ଷ୍ଟାର୍ଟ କରିବା।
ସିଓର। ହଁ ମାମା, ଡାକିଥିଲ, କିଛି କାମ ଥିଲା କି?
ଆରେ ହଁ, କିଛି ବିଜନେସ୍ ଡେଲିଗେଟ୍ସ ଅମ୍ବର ସହିତ ତା ନୂଆ ପ୍ରୋଜେକ୍ଟ ବିଷୟରେ କଥା ହେବା ପାଇଁ ଆସିଛନ୍ତି। ହେଲେ ଅମ୍ବର ଏପର୍ଯ୍ୟନ୍ତ ଫେରିନି। ସାର୍ଥକ ସେଠି ଅଛି, ତୁ ଯାଇକି ସେମାନଙ୍କ ସହିତ ଜଏନ୍ କର, ଆଟଲିଷ୍ଟ ଅମ୍ବର ଆସିବା ପର୍ଯ୍ୟନ୍ତ।
ଓହୋ ମାମା, ତମେ ତ ଜାଣିଛ ବିଜନେସ୍ ବଗେରାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଏସବୁ ବିଗିର ଡିପାର୍ଟମେଣ୍ଟ, ସୋ ଏସବୁ ତାକୁ ହ୍ୟାଣ୍ଡେଲ୍ କରିବାକୁ ଦିଅ। ଆଉ ମୋତେ ଏସବୁର ମୁଣ୍ଡ ଖେଳିବା ପାଇଁ ବାଧ୍ୟ କରନି ପ୍ଲିଜ୍।
କମନ୍ ନୀଲ, ମୁଁ ଦେଖୁଛି ତୁ ଅମ୍ବର ଉପରେ ପୁରା ଡିପେଣ୍ଡେଣ୍ଟ ହେଇଗଲୁଣି।
ଓ thank ଗଡ୍, ମାମା ଏବେ ବିଗି ଆସିଗଲାଣି। ବଟ୍ ମାମା, ବିଗି ଏ କଣ୍ଡକ୍ଟର ଡ୍ରେସ୍ କ'ଣ ପାଇଁ ପିନ୍ଧିଛି? ସେ ଛାଡ଼, ସେ ଯାହା ବି ହଉ, ମୋ କାମ ସରିଲା, ମୁଁ ଆସୁଛି ମାମା।
ସରି ଗାଇଜ୍, ଆପଣମାନଙ୍କୁ ମୋ ପାଇଁ ଅଯଥାରେ ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିଲା।
No, it's okay.
Excuse me Ambar, what is this? ତୁ ଏଇ ଡ୍ରେସ୍ରେ?
ଅମ୍ବର, ଏସବୁ କ'ଣ? ତୁ ଏ ବସ୍ କଣ୍ଡକ୍ଟର ଡ୍ରେସ୍ କାହିଁ ପିନ୍ଧିଛୁ?
ମୋ ଝିଅମାନଙ୍କ ନାଁରେ ମିଛ ଅପବାଦ ଦେବାକୁ ତୋର ସାହସ କେମିତି ହେଲା? ମୋ ଝିଅମାନେ ହେଉଛନ୍ତି ମୋର ଗର୍ବ ଆଉ ଅହଙ୍କାର, ବୁଝିପାରିଲୁ? ତୁ ଯଦି ମୋ ଭଉଣୀର ଝିଅ ହେଇନଥାନ୍ତୁ, ଆଜି ତତେ ମୁଁ ଜୀବନରୁ ଶେଷ କରିଦେଇଥାନ୍ତି। ମୋ ସାଧନା କେବେ ବି ଏତେ ଛୋଟ କାମ କରିପାରିବନି କି ଏତେ ତଳକୁ ଖସିଯିବନି। ତାର ବହୁତ ବଡ଼ ପ୍ରମାଣ ହେଉଛି ସିଏ ମୋ ସାମ୍ନାରେ ଠିଆ ହେଇ କଥା କହିପାରୁଛି। ଯଦି ସିଏ ସେମିତି କିଛି ଭୁଲ କରିଥାନ୍ତା ନା, ମୋ ସାମ୍ନାରେ ଠିଆ ହେବାକୁ ସାହସ କରିନଥାନ୍ତା। ତେଣୁ ମୋ ଜାଣିବାରେ ସିଏ ସେମିତି କିଛି ଭୁଲ କରିନି। ସତ କଥା ହଉଛି ସେ ପୁଅ ତତେ ବାହା ହେବାକୁ ଚାହୁଁନି, ସେଥିପାଇଁ ତୁ ମୋ ଝିଅମାନଙ୍କୁ ବଦନାମ କରୁଛୁ।
ଆଣ୍ଟି
ଶୁଣନି, ମୋ ଝିଅମାନଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଖରାପ ଶବ୍ଦ ଶୁଣିବିନି। ଆରେ ତୁ କ'ଣ, ଯଦି ଭଗବାନ ବି ଆସିକି ମତେ କହିବେ ନା, ମୁଁ ସେ କଥାକୁ ବିଶ୍ୱାସ କରିବିନି, ବୁଝିଲୁ? କ'ଣ ପ୍ରମାଣ ଅଛି ତୁ ସବୁ ସତ କଥା କହୁଛୁ ବୋଲି? ହଁ, ଜବାବ ଦେ। ଅଛି କିଛି ପ୍ରମାଣ ତୋ ପାଖରେ? କହ। ମୁଁ ଜାଣିଛି ତୋ ପାଖରେ କିଛି ଉତ୍ତର ନାହିଁ, କାହିଁକି ନା ତୁ ମିଛ କହୁଛୁ। ବାହାର, ବାହାର ମୋ ଘରୁ। ଆଗକୁ ତା ବାହାଘର ଅଛି, ତେଣୁ ମିଛ ମନଗଢ଼ା କଥା କହି ମୋ ଝିଅମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରନା। ଆନି, ତୁ ଯଦି ମୋ ରେଣୁ ଅପାର ଝିଅ ହେଇନଥାନ୍ତୁ କି ମୁଁ ପିଲାଦିନେ ତତେ ଖେଳେଇ ନଥାନ୍ତି କି ଖୁଆଇ ନଥାନ୍ତି, ଆଜି ତୁ ମୋର ଅସଲ ରୂପ ଦେଖିଥାନ୍ତୁ। ତତେ ମୁଁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି। ଛି ଛି ଆନି ଛି, ତୁ ଆଜି ଏତେ ତଳକୁ ଖସିଯିବୁ ବୋଲି ମୁଁ ଜୀବନରେ କେବେ ଭାବିନଥିଲି। ମୁଁ ସମସ୍ତଙ୍କୁ କୁହେ ମୋର ଚାରିଟା ଝିଅ ନୁହେଁ, ମୋର ପାଞ୍ଚଟା ଝିଅ। ହେଲେ ତୁ ଆଜି ନିଜେ ନିଜ ଭଉଣୀମାନଙ୍କ ନାଁରେ ବଦନାମ କରିବାକୁ ଚେଷ୍ଟା କରୁଛୁ। ବାହାରି ଯା, ବାହାରି ଯା ଆନି ମୋ ଘରୁ।
ଇଟାର ଜବାବ ପଥରରେ କେମିତି ଦିଆଯାଏ। ଆପଣ ଏଇ ଚାରି ଝିଅଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି ନା? ଏଇ ଗର୍ବ ଅହଙ୍କାର ଆପଣଙ୍କର ଭାଙ୍ଗିଯିବ। ଆଉ ଏଇଟା ଆନିର ଆପଣଙ୍କୁ ଓପନ ଚ୍ୟାଲେଞ୍ଜ।
ଆରେ ସାଧନା, କ'ଣ ହେଲା? ତୁ ଅଯଥାରେ ଡରୁଛୁ କାହିଁକି? ତମେ ମାନେ ହଉଛ ମୀନାର ଝିଅ, କାହାକୁ ଡରିବା କି ଭୟ କରିବା କିଛି ଦରକାର ନାହିଁ, କାହିଁକି ନା ସବୁବେଳେ ସବୁଠି ତମ ମା ଠିଆ ହେଇଛି ତମ ପାଖରେ।